ଖବର ଭିତରକୁ ଓଏସ୍ଏସ୍ର ପୂର୍ବତନ ପିଏସ୍ ବିରଞ୍ଚି ସାହୁଙ୍କ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ଜେରା। ବିରଞ୍ଚିଙ୍କ ଆର୍ଥିକ କାରବାର ନେଇ ଜେରା କରାଯାଉଛି। ବିରଞ୍ଚି 4 ଦିନିଆ ଭିଜିଲାନ୍ସ ରିମାଣ୍ଡ ଆଜି ଦ୍ୱିତୀୟ ଦିନ। ସେ ବିରଞ୍ଚିଙ୍କ ଆର୍ଥିକ କାରବାର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଆର୍ଥିକ ଅନିୟମିତତା ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଜଣାଇଲା ଭିଜିଲାନ୍ସ। ଖୁବଶୀଘ୍ର ବିରଞ୍ଚିଙ୍କ ବିରୋଧରେ ମାମଲା ରୁଜୁ କରିପାରେ ଇଡି। ଗତକାଲି ବିରଞ୍ଚିଙ୍କୁ 4 ଦିନିଆ ରିମାଣ୍ଡକୁ ନେଇଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି ବିରଞ୍ଚି ସାହୁ। ତାଙ୍କଠାରୁ 3 କୋଟିରୁ ଅଧିକ ଟଙ୍କା ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ।
କ'ଣ କଲାନି ଏବଂ କ'ଣ କରିବ?
ଆମେ କେସ୍ଟା ରେଜିଷ୍ଟର କରିଛୁ ଆଉ ସବୁ ଦିଗରୁ ତଦନ୍ତ କରିବୁ ତାକୁ। ଆଉ
ମନି ଲଣ୍ଡରିଂ କଥା ଦେଖିବେ?
ମନି ଲଣ୍ଡରିଂ ମେଷ୍ଟଲି ତ ମନି ଲଣ୍ଡରିଂ ଏଥିରେ।
ଆଉ ସାର୍, କ'ଣ କିଭଳି ଭାବରେ ଟଙ୍କା ସବୁ ଆସୁଥିଲା ସେ ସବୁ?
ସେ ସବୁ money laundering covers all this aspects. ନାଇଁ, ଆଜି ଷ୍ଟାର୍ଟ ହେଲା, ଆଗକୁ କ'ଣ ହେଉଛି ଦେଖନ୍ତୁ।
ସାର୍, ଇଡି କ'ଣ ଭିଜିଲାନ୍ସ କେସ୍ଟାକୁ ଟେକଅପ୍ କଲା କି?
ନାଇଁ, ସେ ନାଇଁ, ଷ୍ଟାର୍ଟ ହେଲା।
ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ କହିବା, କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁର ବେଆଇନ ଆର୍ଥିକ କାରବାର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଆମେ ପ୍ରତିକ୍ରିୟା ନେଉଥିଲେ ଇଡି ଜଏଣ୍ଟ ଡାଇରେକ୍ଟରଙ୍କର ଏବଂ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି ବିରଞ୍ଚି ନାରାୟଣ ସାହୁ ଯାହାକୁ ଭିଜିଲାନ୍ସ ଗିରଫ କରିଛି ଏବଂ ତାକୁ ରିମାଣ୍ଡରେ ଆଣିଛି, ଏବେ ବିରଞ୍ଚି ସାହୁଙ୍କର ଆର୍ଥିକ କାରବାର, ବେଆଇନ ଆର୍ଥିକ କାରବାର ଖୋଳତାଡ଼ କରିବ ଇଡି। ଏ ନେଇ ମଧ୍ୟ ଇଡି ତା ନିଜ ଆଡ଼ୁ ମାମଲା ରୁଜୁ କରିସାରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକ୍ରିୟା ହେବ, ଯେତେବେଳେ ନିଜ ଆଡ଼ୁ ମାମଲା ରୁଜୁ ହୋଇଛି, ତା ପରବର୍ତ୍ତୀ ପ୍ରକ୍ରିୟା ହେଉଛି ପ୍ରଥମେ ଭିଜିଲାନ୍ସକୁ ତଥ୍ୟ ମଗାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ଯେଉଁ ତଥ୍ୟ ଦେବ, କାହିଁକିନା ଭିଜିଲାନ୍ସ ରେଡ୍ ବେଳେ ଅନେକ କିଛି ତଥ୍ୟ ହାସଲ କରିଛି, ଅନେକ କିଛି କାଗଜପତ୍ର ହାସଲ କରିଛି, ସେସବୁ ତଥ୍ୟକୁ ଆଧାର କରି ଭିଜିଲାନ୍ସ ତଥ୍ୟ ଦେବ ଇଡିକୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ତାର ତଦନ୍ତ ଆରମ୍ଭ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିରଞ୍ଚି ନାରାୟଣ ସାହୁଙ୍କ ନାଁରେ ଇଡି ତା ନିଜ ଆଡ଼ୁ ମାମଲା ରୁଜୁ କରିସାରିଛି। ବିଶେଷ କରି ବିରଞ୍ଚିଙ୍କର ବେଆଇନ ଆର୍ଥିକ କାରବାର, ସେ କିଭଳି ଭାବରେ ଏତେ କୋଟି ଟଙ୍କାର ମାଲିକ ହେଲେ, ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ କିଭଳି ଭାବରେ ଏତେ 3 କୋଟି 79 ଲକ୍ଷ ଟଙ୍କାର ମାଲିକ ହେଲେ, ତେଣୁ ଏ ଟଙ୍କା ସେ କିଭଳି ଉପାୟରେ ସେ ଟଙ୍କା ଇନକମ୍ କରିଥିଲେ, ତାଙ୍କ ଇନକମ୍ ସୋର୍ସ କ'ଣ ଥିଲା, ତାଙ୍କର ବ୍ୟାଙ୍କ ଯେଉଁ ଆକାଉଣ୍ଟ ଯାଞ୍ଚ କରାଯାଇଥିଲା ସେତେବେଳେ କେଉଁମାନଙ୍କର ଲିଙ୍କ ଆସିଛି, ଏସବୁ ଦିଗ ନେଇ ଖୋଳତାଡ଼ କରିବ ଇଡି।
ଦୀପକ, ବାରବାର ଆପଣ ସେ କଥା ମଧ୍ୟ ପୂର୍ବରୁ କହୁଥିଲେ ଯେ ଆଜି ହେଉଥିଲା ସେକେଣ୍ଡ ଡେ କଥା ଆମେ ଆଲୋଚନା କରୁଥିଲେ। ପୂର୍ବରୁ ଆପଣ କହୁଥିଲେ ଭିଜିଲାନ୍ସ ନିର୍ଦ୍ଦେଶକ ନିଜେ ମଧ୍ୟ ତାଙ୍କୁ ପଚରାଉଚରା କରୁଥିଲେ। ଏବେ ପୁଣି ଇଡି କଥା ସାମ୍ନାକୁ ଆସିଲେ। ଅର୍ଥାତ୍ ପୂର୍ବରୁ ଆପଣ କଥା କହୁଥିଲେ, ଚାକିରି କଥା କହୁଥିଲେ, ଅର୍ଥନୀତି କଥା କହୁଥିଲେ, ଏବେ ଅର୍ଥନୀତିକୁ ନେଇ ଇଡି ନିଜ ଆଡୁ ମାମଲା ରୁଜୁ କରୁଛି। କେତେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଏଇଟା?
ଦେଖନ୍ତୁ, ଯେତେବେଳେ ଭିଜିଲାନ୍ସ ତଦନ୍ତ କରୁଥିଲା ସେତେବେଳେ ଭିଜିଲାନ୍ସ ବିଶେଷ କରି ତାଙ୍କର ଆର୍ଥିକ କାରବାର ଖୋଳତାଡ଼ କରୁଛି, ଏହା ସହିତ ତାଙ୍କର ଯେଉଁ କେସ୍ ହେଇଥିଲା ସେ କେସ୍କୁ ନେଇ ସେ ତଦନ୍ତ କରୁଛନ୍ତି। କିନ୍ତୁ ଇଡି ହେଉଛି ସବୁଠୁ ବଡ଼ କଥା ହେଉଛି ଇଡି ବେଆଇନ ଆର୍ଥିକ କାରବାର ଖୋଳତାଡ଼ କରିବ। ଅର୍ଥାତ୍ ବିରଞ୍ଚି କିଭଳି ଭାବରେ 3 କୋଟି 79 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ହେଲେ, ତାଙ୍କ ଇନକମ୍ ସୋର୍ସ କ'ଣ ଥିଲା, ସେ କେଉଁ କେଉଁ ଉପାୟରେ ଇନକମ୍ କରୁଥିଲେ ଏତେ ଟଙ୍କା ଏବଂ ତାକୁ କେଉଁମାନେ ସହଯୋଗ କରୁଥିଲେ, ସେ ଦିଗରେ ତଦନ୍ତ କରିବ। ତା ସହିତ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଭିଜିଲାନ୍ସ ବିରଞ୍ଚିଙ୍କର ବ୍ୟାଙ୍କ ଆକାଉଣ୍ଟ ଛାନଭିନ କରିଥିଲା ସେତେବେଳେ ସେ ଏକାଧିକ ବ୍ୟକ୍ତିଙ୍କର ଲିଙ୍କ ଆସିଥିଲା, ଅର୍ଥାତ୍ ଏକାଧିକ ଆକାଉଣ୍ଟକୁ ସେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିଲେ। ତେଣୁ କେଉଁ ବାବଦରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିଲେ, କାହିଁକି ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିଲେ, କାହାକୁ କେତେ ଟଙ୍କା ଦେଇଥିଲେ, ଏସବୁ ଦିଗରେ ଯେତେବେଳେ ଖୋଳତାଡ଼ କରିବ ଇଡି, ପୁରା ଘଟଣା ଉପରୁ ପର୍ଦ୍ଦାଫାଶ ହେବ। ବିଶେଷ କରି ବିରଞ୍ଚି ସାହୁ କାହା ବଳରେ ବଳିଆନ ହୋଇ ଏତେ କୋଟି ଟଙ୍କାର ମାଲିକ ହେଲେ, ତାଙ୍କୁ କେଉଁମାନେ ସହଯୋଗ କରିଥିଲେ, ସେ କିପରି ଚାକିରି ଜାଲିଆତି କରି ଛାତ୍ରଛାତ୍ରୀମାନେ ପରୀକ୍ଷାରୁ ଟଙ୍କା ନେଉଥିଲେ, ଏସବୁ ଦିଗ ନେଇ ବିଶେଷ କରି ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି।
ଦୀପକ, ଯଦି ଆମେ କହିବା ବର୍ତ୍ତମାନ ବିରଞ୍ଚି ପାଇଁ ଗୋଟିଏ ପରେ ଗୋଟିଏ ଅଡୁଆ ବଢି ବଢି ଯାଉଛି ଆଗକୁ।
ଆଜି ଦେଖିବେ ସକାଳୁ ସକାଳୁ ପାଖାପାଖି 11ଟା ସମୟରେ ଭିଜିଲାନ୍ସର ନିର୍ଦ୍ଦେଶକ ଯଶବନ୍ତ
ନିହାତି ଭାବରେ ପ୍ରଥମେ ଭିଜିଲାନ୍ସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଡି। ଭିଜିଲାନ୍ସ ଯେତେବେଳେ ରିମାଣ୍ଡ ଆଣିଛି, 4 ଦିନ ପାଇଁ ରିମାଣ୍ଡ ଆଣିଛି, ସେତେବେଳେ ତାଙ୍କର ଯେଉଁ ଟଙ୍କା ଜବତ ହୋଇଛି ଏବଂ ତାଙ୍କର ଆକାଉଣ୍ଟ ଜବତ
ମୋ ସହଯୋଗୀ ଦୀପକ ଥିଲେ, ଆପଣ ସୂଚନା ଦେଉଥିଲେ ଯେ ଆଗରୁ ତ ଭିଜିଲାନ୍ସ ଟିମ୍ ତଦନ୍ତ କରୁଥିଲେ, ବର୍ତ୍ତମାନ ଆର୍ଥିକ ଦିଗକୁ ନେଇ ଇଡି ମଧ୍ୟ ତାଙ୍କୁ ତଦନ୍ତ ପରିସରଭୁକ୍ତ ନେଇପାରେ, ସୂଚନା ରଖୁଥିଲେ ମୋ ସହଯୋଗୀ ଦୀପକ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣ ସମସ୍ତ ଅପଡେଟ୍ ପାଇଁ।